ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସ୍ମୃତିଲେଖା ମ୍ୟାଡ଼ାମ୍ ବାଲେଶ୍ୱରରୁ କହିଥିଲେ, କମେଣ୍ଟ କରିଥିଲେ କି ଦିଦି, ମୁଁ ଜଣେ ନନ୍ ଓଡ଼ିଆ ଥିଲି, ଏବେ ଓଡ଼ିଆ ଘରର ବୋହୂ ସାଜିଛି। ତ ଛୁତିକିଆ ଏବଂ ମୂର୍ତ୍ତିକିଆ ଉପରେ ଯାହା ଯାହା ନୀତି ନିୟମ ଅଛି ସେସବୁ କିଛି ମୋତେ ଜଣା ନାହିଁ, ତ ୟା ଉପରେ ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ। ତ ଯାହା ହଉ, ଶୁଣିକି ଖୁସି ଲାଗିଲା ସେ ଜଣେ ନନ୍ ଓଡ଼ିଆ ହେଇକି ମଧ୍ୟ ଓଡ଼ିଆ ଘରର ବୋହୂ ସାଜି ପାରୁଛନ୍ତି। କାରଣ ଓଡ଼ିଆ ତାଙ୍କୁ କ'ଣ ଭଲ ଲାଗିଥିବ ମୁଁ ଜାଣିନି, କିନ୍ତୁ ଆମ ଓଡ଼ିଆ ଘରର ପ୍ରଥା, ପରମ୍ପରା, ସଂସ୍କୃତି ଯାହା ବି ଅଛି ସେସବୁ ଗ୍ରହଣ କରି ସେ ଜଣେ ଓଡ଼ିଆ ଘରର ବୋହୂ ସାଜିଛନ୍ତି, ସେଇଟା ଶୁଣିକି ବହୁତ ଖୁସି ଲାଗିଲା। ତ ଛୁତିକିଆ ଏବଂ ମୂର୍ତ୍ତିକିଆର ଯାହା ବି ନୀତି ନିୟମ ରହିଛି, ଆମ ଓଡ଼ିଆ କଲଚରରେ ଯାହା ବି ରହିଛି, ତାର ସେପାରେଟ୍ ଭିଡ଼ିଓ ମୁଁ ଦୁଇଟା ବନେଇଦେବି। ତ ଆଜି ମୁଁ ଆପଣଙ୍କୁ ଛୁତିକିଆ ଉପରେ କିଛି କହିବି, ଯେଉଁଟାକି ଆମର ନୀତି ନିୟମ ଯାହା ବି ରହିଛି, ଆମେ କ'ଣ କ'ଣ ମାନୁଛେ, କ'ଣ କ'ଣ ବାରଣ କରୁଛେ, ସେସବୁ ବିଷୟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ଗୋଟେ ଛୁଆ ଜନ୍ମ ହେଲା ପରେ 21 ଦିନ ପର୍ଯ୍ୟନ୍ତ କୌଣସି ଧାର୍ମିକ କାର୍ଯ୍ୟ କରାଯାଇନଥାଏ, ଯେମିତିକି ମନ୍ଦିର ଯିବା, ପୂଜା ପାଠ କରିବା, କାହାକୁ ମୁଣ୍ଡିଆ ମାରିବା, ଦାନ ଧର୍ମ କରିବା, ଏସବୁକୁ ବାରଣ କରାଯାଇଥାଏ। ଏମିତିକି 12 ଦିନ ପର୍ଯ୍ୟନ୍ତ ଗୋଟେ ମାଆକୁ ରୋଷେଇ ଘରକୁ ମଧ୍ୟ ଯିବା ପାଇଁ ମନା ହୋଇଥାଏ, କାରଣ ମା ଏବଂ ଛୁଆ ସେହି ସମୟରେ ଅଲଗା ରହିଥାନ୍ତି। ଏସବୁ କାହିଁକି କରାଯାଇଥାଏ ନା, ଏ ସମୟଟାକୁ ଅଶୌଚ ବୋଲି କୁହନ୍ତି। ଅଶୌଚ ମାନେ ଅପବିତ୍ର କୁହନ୍ତି। ଜନ୍ମ ହେଲା ପରେ ଯେଉଁ ପିଲାଟିର ନାଡ଼ କଟାଯାଇଥାଏ, ସେଥିରେ ଦୋଷ ବା ପାପ ଲାଗିଥାଏ। ତ ସେଇ ସବୁ ଜିନିଷର ପ୍ରାୟଶ୍ଚିତ କରିବା ପାଇଁ ଆମେ ଏସବୁ ନୀତି ନିୟମ ପାଳନ କରିଥାଉ। କିନ୍ତୁ ସାଇଣ୍ଟିଫିକାଲି ଦେଖିବାକୁ ଗଲେ, ଗୋଟେ ମା ଯେତେବେଳେ ପିଲାଟିକୁ ଜନ୍ମ ଦେଇଥାଏ, ତ ମାଆର ଶରୀର ବହୁତ କମଜୋର ହୋଇଯାଇଥାଏ, ବହୁତ କଷ୍ଟ ବି ତାକୁ ହେଇଥାଏ। ତ ସେ ସମୟରେ ତାକୁ କମ୍ପ୍ଲିଟଲି ରେଷ୍ଟ ଦରକାର ପଡ଼ିଥାଏ। ଏବଂ ଛୁଆଟି ଯେହେତୁ ନବଜାତ ଶିଶୁ ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥାଏ, ତ ସିଏ ବି ତା ଶରୀର ବହୁତ କ'ଣ ସେଇଟା ଥାଏ, ପୁରା ସେନ୍ସିଟିଭ୍ ଥାଏ, ସେ ତା'ର ମାନେ ବହୁତ ନାଜୁକ ଥାଏ। ତ ସେ ସମୟରେ ତାଙ୍କୁ ଏଇଥିପାଇଁ ଅଲଗା ରଖାଯାଏ ଯେ ପିଲାଟିକୁ ମଧ୍ୟ କାହାର ଯେମିତି ଇନଫେକ୍ସନ୍ ନ ହୁଏ ପିଲାକୁ। ତ ସେ ସମୟରେ ନା କେହି ବାହାର ଲୋକ ତାଙ୍କ ପାଖକୁ ଯାଆନ୍ତି, ନା ସେମାନେ ବାହାରକୁ ଆସନ୍ତି, ସେଥିପାଇଁ ତାଙ୍କୁ ଅଲଗା ରଖାଯାଇଥାଏ। ଏବଂ ସେଇ ସମୟରେ ଯଦି ତାଙ୍କ ପାଖକୁ କିଏ ଯାଉଥିଲେ, ତ ସେ ଲୁଗା ବଦଳିକି ଗୋଟେ ଲୁଗା ରଖାଯାଉଥିଲା ସ୍ୱତନ୍ତ୍ର, ସେ ଲୁଗା ବଦଳିକି ମା ଛୁଆଙ୍କ ପାଖକୁ ଯାଆନ୍ତି ଏବଂ ଆସିଲା ବେଳକୁ ସେ ଲୁଗା ବଦଳିକି ଅଲଗା ଲୁଗା ପିନ୍ଧିକି ବାହାରକୁ ଆସନ୍ତି। କାରଣ ସେହି ସମୟରେ ମା ଛୁଆଙ୍କର ବହୁତ ଯତ୍ନ ନିଆଯାଇଥାଏ। ତାଙ୍କର ଖାଇବା ପିଇବା ହେଉ, ମେଡ଼ିସିନ ପତ୍ର ହେଉ, ଯାହା ବି ହେଉ, ବହୁତ କେୟାର ନିଆଯାଇଥାଏ। କାରଣ ଏବେ ତ, ସେତେବେଳେ ତ ମାନେ ନର୍ମାଲ୍ ଡେଲିଭରି ହେଉଥିଲେ, ଏବେ ତ ସବୁ ସିଜର ଡେଲିଭରି ହେଉଛନ୍ତି। ତ ଯେଉଁମାନେ ସିଜରିଆନ୍ ହେଉଛନ୍ତି, ସେମାନଙ୍କୁ ତ ଆହୁରି ମାନେ କଷ୍ଟ ହେଉଛି। କାରଣ ଗୋଟେ ପିଲାକୁ ନା ସେ ବସିକି ଫିଡ଼୍ କରେଇ ପାରିବେ, ନା ନିଜେ ବସିକି ଖାଇପାରିବେ, ତାଙ୍କୁ ତ ବହୁତ କଷ୍ଟ ହେଇଥାଏ। ତ ସେଇ ସମୟରେ ମାନେ ଯେଉଁ ଜେଜେମା ମାନେ ଥାଆନ୍ତି କି ବୁଢ଼ୀ ଗାଁ ମାନଙ୍କରେ ଥିବେ ବୁଢ଼ୀମାନେ, ବୁଢ଼ୀ ମା' ମାନେ ଥାଆନ୍ତି, ସେମାନେ ସବୁ ପିଲାଙ୍କର ତେଲ ଲଗାଇବା ଠାରୁ, ତାଙ୍କୁ ସେକିବା ଠାରୁ, ତାଙ୍କର ଯେଉଁ ମାନେ ନାଡ଼ ଲାଗିଥାଏ, ଏବେ ତ ଆଜିକାଲି ଡକ୍ଟରମାନେ ମନା କରିଦେଉଛନ୍ତି ମାନେ ଯେଉଁ ସେକିବା ପାଇଁ କିମ୍ବା ତେଲ ଲଗାଇବା ପାଇଁ। ସେତେବେଳେ କିନ୍ତୁ ସେଇ ଦୀପ ଗୋଟେ ଜଳା ଯାଇଥାଏ, ଦୀପରୁ ସେମାନେ ହାତରେ ପୁରା ଚେଙ୍ଗି ମାନେ ଗରମ ଗରମ କରିକି ଆଣିକି ସେଇ ନାଡ଼ରେ ମାରିଦିଅନ୍ତି। ତ 3-4 ଦିନ ପରେ ସେ ନାଡ଼ ଖସି ଯାଇଥାଏ। କିନ୍ତୁ ଏବେ ମେଡ଼ିସିନ ଦେଉଛନ୍ତି ଆଉ ମନା କରୁଛନ୍ତି କୌଣସି ତେଲ ୟୁଜ୍ କରିବା ପାଇଁ କିମ୍ବା ସେକିବା ପାଇଁ। କିନ୍ତୁ ସେତେବେଳେ ଘରେ କ'ଣ ହୁଏ ନା, ଏନ୍ତୁଡ଼ି ଶାଳ ସେଇଟାକୁ କୁହନ୍ତି, ଯେଉଁଠି ମା ଛୁଆ ରୁହନ୍ତି। ତ ସେଠି ଗୋଟେ କୋଡ଼ୁଆ ସାହାଯ୍ୟରେ ନିଆଁ ଲଗାଯାଇଥାଏ, ଯେମିତିକି ରଡ଼, କୋଇଲା ରଡ଼ ହେଉ, କାଠ ରଡ଼ ହେଉ, ତ ସେଇଥିରେ ମା ଛୁଆଙ୍କୁ ସେକା ଯାଇଥାଏ। କାରଣ ବଡ଼ି ସେତେବେଳେ ବହୁତ ଥଣ୍ଡା ପଡ଼ିଥାଏ ଏବଂ ତାଙ୍କୁ ସବୁବେଳେ ଖାଇବା ବି ଗରମ ଦିଆଯାଇଥାଏ। ଗରମ ପାଣିରେ ଗାଧୁଆ, ଗାଧାନ୍ତିନି ତ ଯାହା ବି ହେଲେ ଧୁଆଧୁଇ ହୁଅନ୍ତି କି ଯାହା ବି ହୁଅନ୍ତି, ସବୁବେଳେ ଗରମ ପାଣି ହିଁ, ଗରମ ଜିନିଷ ୟୁଜ୍ କରାଯାଇଥାଏ ଖାଇବାରେ, ଯେମିତି ଗରମ ଭାତ ହେଲା, ରସୁଣ ହେଲା, ବାଇଗଣ ଭଜା କିମ୍ବା କଦଳୀ ଭଜା, ଡାଲିର ଖାଲି ପାଣି ଦିଆଯାଇଥାଏ। ଏବଂ ଯେଉଁ ପିତା ଗୋଟେ ଖରଡ଼ା ହେଇକି ଗୁଆ ଘିଅ ଏବଂ ରସୁଣ ପଡ଼ିକି ଦିଆଯାଇଥାଏ, ସେ ଟାଇମ୍ରେ ସେ ପିତା ଖାଇବାକୁ ବହୁତ ଭଲ ଲାଗେ। ମୋର ମନେ ପଡ଼ୁନି ସେ ପିତାଟା ନାଁ କ'ଣ। ତ ସେ ସମୟରେ ନା ସେସବୁ ଗରମ ଗରମ ଜିନିଷ ହିଁ ମାଆଙ୍କୁ ଦିଆଯାଇଥାଏ ଖାଇବା ପାଇଁ। ତ ସେ ସମୟଟା ବହୁତ ନାଜୁକ ଥାଏ। ପିଲା ଜନ୍ମ ହେବାର ଉଠିଆରି ଗୋଟେ ଥାଏ, କାହାର 5 ଦିନରେ ହେଇଥାଏ, କାହାର 7 ଦିନରେ ହେଇଥାଏ। ତ ଯାହାର ଉଠିଆରି ଦିନ କ'ଣ ହୁଏ ନା, ପିଲାଙ୍କ ଦେହରେ ଯେଉଁ ବଡ଼ା ଲାଗିଥାଏ, ବଡ଼ା ଛଡ଼େଇବା ପାଇଁ ଦେଶୀ ଅଣ୍ଡା ସେଦିନ ଦରକାର ପଡ଼ିଥାଏ ପିଲାଙ୍କୁ ଗାଧୋଇବା ପାଇଁ। ତ ଦେଶୀ ଅଣ୍ଡାର କେଶରଟାକୁ ବାହାର କରିଦିଅନ୍ତି, ତାର ଯେଉଁ ଲାଳଟା ଥାଏ, ସେଇ ଲାଳଟାକୁ ପିଲାଙ୍କର ସବୁଆଡ଼େ ମାନେ ଦେହ ସାରା ଲଗିଆ ହେଇଥାଏ। ତାପରେ ଗରମ ପାଣି ରଖା ହେଇଯାଇଥାଏ, ସେଇ ଗରମ ପାଣିରେ ପିଲାଙ୍କୁ ଗାଧେଇଥାନ୍ତି, ଦେଶୀ ଅଣ୍ଡା ଲଗେଇକି ପିଲାଙ୍କୁ ଗାଧେଆ ଯାଇଥାଏ। କିନ୍ତୁ ଗାଁ ଗହଳିରେ ଦେଖିବେ, ସେ ଯେଉଁ ଉଠିଆରି ଦିନ ପାଣିରେ ବହୁତ କିଛି ପକେଇଥାନ୍ତି, କେଉଁ ଗଛର ପତ୍ର ଫତ୍ର ଆଣିକି ସବୁ ପକାଇ ଯାଇଥାଏ, ସେସବୁ ଆଉ ମନେ ନାହିଁ। କିନ୍ତୁ ଟାଉନ୍ ମାନଙ୍କରେ ଆଉ ସେସବୁ ଜିନିଷ କେଉଁଠୁ ଆଣିବେ? କେବଳ ଦେଶୀ ଅଣ୍ଡା ଅଣ୍ଡାର ଲାଳଟାକୁ, କେଶରଟାକୁ କାଢ଼ିକି ଫୋପଡ଼ା ଯାଇଥାଏ। ସେ ଲାଳଟାକୁ ଲଗେଇକି ଗରମ ପାଣିରେ ଛୁଆଟିକୁ ଗାଧୁଆ ଯାଇଥାଏ। ଏବଂ ସେଇ ଯେଉଁ ଆମର ଉଠିଆରି ଦିନ କାହାର 5 ଦିନ ରହୁଛି, କାହାର 7 ଦିନ ରହୁଛି। ଉଠିଆରି ଦିନ ଜଣ ଜଣଙ୍କ ଘରେ ଷଠି ପୂଜା ହେଇଥାଏ, ସମସ୍ତଙ୍କ ଘରେ ନଥାଏ। ଷଠି ହେଉଛନ୍ତି କାର୍ତ୍ତିକେୟଙ୍କର ପତ୍ନୀ ଷଠି ଦେବୀ। ତ ଷଠି କୁହନ୍ତି, ସେଦିନ ଷଠି ଦେବୀ ଆସନ୍ତି, ପିଲାଙ୍କର ଭାଗ୍ୟ ଲେଖିକି ଯାଆନ୍ତି, ଯାହା ଆମ ଓଡ଼ିଆ ପରମ୍ପରାରେ ଅଛି। ତ ଷଠି ପୂଜା କରାଯାଇଥାଏ। ଷଠି ପୂଜାରେ ଚକୁଳି ପିଠା ଏବଂ ବିରି କୋଳଥ ସିଝା ହେଇକି ଭୋଗ ଲଗାଇ ଯାଇଥାଏ। ସେଇଟା ସମସ୍ତଙ୍କ ଘରେ ନଥାଏ, ଆମର ବି ନାହିଁ, କିନ୍ତୁ ମୁଁ ଶୁଣିଛି ଷଠି ପୂଜା କରାଯାଇଥାଏ। ଯାହା ଯାହା ଘରେ ଥିବ ସେମାନେ ପୂଜା କରୁଥିବେ ନିଶ୍ଚିନ୍ତ ଭାବରେ। ତାପରେ ଘର ଲୋକ ଯେଉଁମାନେ ଅନ୍ୟ ସଦସ୍ୟମାନେ ଅଛନ୍ତି ଆମର, ଯେମିତିକି କେବଳ ଛୁଆଁ ଯେଉଁ ବାରଣ ହେଇଥାଏ, କେବଳ ବାପା ମାଆଙ୍କୁ 21 ଦିନ ପର୍ଯ୍ୟନ୍ତ ହେଇଥାଏ, କିନ୍ତୁ ଅନ୍ୟାନ୍ୟ ସଦସ୍ୟମାନେ, ଘରର ଅନ୍ୟ ମେମ୍ବରମାନେ, ସେମାନେ 12 ଦିନ ପାଳନ କରିଥାନ୍ତି। 12 ଦିନ ଦିନ ସେମାନେ ନଖ କାଟିଥାନ୍ତି। ଯେଉଁମାନେ ପୁରୁଷ ଲୋକମାନେ ଚୁଟି କାଟିଥାନ୍ତି, ଦାଢ଼ି ନିଶ କାଟିଥାନ୍ତି। ତ 12 ଦିନ ଯାଏଁକେ ଅନ୍ୟ ସଦସ୍ୟମାନେ ପାଳନ କରିଥାନ୍ତି, କିନ୍ତୁ ଛୁଆର ବାପା ମା' ଯିଏ, ସେ 21 ଦିନ ଦିନ ନଖ, ଦାଢ଼ି, ନିଶ ସବୁ କାଟିଥାନ୍ତି। ତ ଆମର ପୂର୍ବପୁରୁଷମାନେ ଯେଉଁମାନେ ବି ଏ ନୀତି ନିୟମ ବନେଇଛନ୍ତି, ସେମାନେ ବହୁତ ବିଦ୍ୱାନ ଏବଂ ଜ୍ଞାନୀ ଥିଲେ। କାରଣ ସେମାନେ ବୁଝିପାରିଥିଲେ ଯେ ଗୋଟେ ମା' ଛୁଆଟିକୁ ଜନ୍ମ କଲା ପରେ ତାକୁ କେମିତି ରେଷ୍ଟ ଦରକାର, କିମ୍ବା କୌଣସି ଛୋଟ କେମିତି ଛୋଟ ପିଲାଟାକୁ ଇନଫେକ୍ସନ୍ ନ ହେବ, ସେସବୁକୁ ଦୃଷ୍ଟିରେ ରଖି ଏସବୁ ନୀତି ନିୟମ ସେ ବନେଇଥିଲେ। କିନ୍ତୁ ସେତେବେଳେ ଲୋକ ଏତେ ତ ଉଚ୍ଚଶିକ୍ଷିତ ନଥିଲେ ଯେ ଏସବୁ ଜିନିଷକୁ ସେମାନେ ବୁଝିପାରିବେ। ସେଥିପାଇଁ ତାଙ୍କୁ ଗୋଟେ ଛୁଆଁ ବୋଲି କୁହାଯାଉଥିଲା, ଅପବିତ୍ର କୁହାଯାଉଥିଲା। ଏ ସମୟଟାକୁ ଏହିଭଳି କହିଲେ ସେମାନେ ବିଶ୍ୱାସ କରିବେ ଏବଂ ମାନିବେ ବୋଲି। ସେଇଭଳି ଉଠିଆରି ଯେଉଁଟାକି 5 ଦିନ, କାହା ଘରେ 7 ଦିନ ହେଇଥାଏ, ସେଦିନ ମଧ୍ୟ ପିଲା ଗାଧେଇଥାଏ, କପଡ଼ା ପତ୍ର ଧୁଆଧୁଇ ହେଇଥାଏ, ଯେଉଁଟାକି କହିଲି ପୂର୍ବରୁ। 12 ଦିନ ଯେଉଁଦିନ ହୋଇଥାଏ, ଜନ୍ମ ହେବାର 12 ଦିନ, ଯେଉଁଟାକି ଆମର ବାରଯାତ୍ରା କୁହାଯାଏ, ସେଦିନ ମଧ୍ୟ ପିଲାଟିକୁ ଆଉଥରେ ଗାଧେଇଥାଏ, ମା' ମଧ୍ୟ ଗାଧେଇଥାଏ ଏବଂ ଯାହା ଲୁଗାପଟା ଥାଏ ସେଗୁଡ଼ା ବି ମଧ୍ୟ ଧୁଆଧୁଇ ହେଇଥାଏ। ସେହି ଦିନଠାରୁ ମା' ରୋଷେଇକି ମାନେ ରୋଷେଇ ଘରକୁ ଯାଇକି ରୋଷେଇ କରିପାରିବ, କିଛି ଅସୁବିଧା ନାହିଁ। କାରଣ ଅନ୍ୟ ସଦସ୍ୟମାନେ ତ ସବୁ ନଖ ଫଖ କଟେଇ ଦେଇଥିବେ, କେବଳ ବାପା ମା' ଥାଆନ୍ତି। 21 ଦିନ ଯାଇକି ଅପେକ୍ଷା କରନ୍ତି, 21 ଦିନରେ ବାପା ମା' କଟେଇଥାନ୍ତି, କିନ୍ତୁ ମା' 12 ଦିନ ପରେ ରୋଷେଇ ଘରେ ଯାଇକି ରୋଷେଇ କରିପାରିବ। ଯଦି ଗୋଟେ ଝିଅ ଶାଶୁଘରେ ଡେଲିଭରି ହେଇଥାଏ, ତ ବାରଯାତ୍ରା ଦିନ ବାପଘରୁ ପଥି ପାଞ୍ଚଣ ଯାଇଥାଏ। ବାରଯାତ୍ରାରେ ପନିପରିବା ଏଗୁଡ଼ା ସବୁ ବାପଘରୁ ଯାଇଥାଏ। ଯଦି ଗୋଟେ ଝିଅ ମାନେ ବାପଘରେ ହେଲା, ତାହେଲେ ଶାଶୁଘରୁ ମଧ୍ୟ ଯାଇଥାଏ। ତାପରେ ରହିଲା ଏକୋଇଶିଆ। ଏକୋଇଶିଆ ଦିନ କ'ଣ ହୁଏ ନା, ବାପା ମା' ନଖ କଟେଇଥାନ୍ତି ଏବଂ ସେଦିନ ଘର ଦ୍ୱାର ଧୁଆଧୁଇ ହେଇଥାଏ, ଗଙ୍ଗା ପାଣି ଛିଞ୍ଚା ହେଇଥାଏ, ସବୁ ଲୁଗାପଟା ମଧ୍ୟ ସଫାସଫି ହେଇଥାଏ, ଘର ପୁରା ପରିଷ୍କାର ହେଇଥାଏ। ସେଦିନ ଏକୋଇଶିଆ ପୂଜା ମଧ୍ୟ ଘରେ ହେଇଥାଏ, ବ୍ରାହ୍ମଣ ଡକେଇକି ସତ୍ୟନାରାୟଣ ପୂଜା ହେଇଥାଏ। ତ ଯାହାର ଏକୋଇଶିଆ ନାହିଁ, ଜଣ ଜଣଙ୍କ ଘରେ ନଥାଏ ଏକୋଇଶିଆ, ଯେମିତି ବର୍ଷ ପୁରାଣୀ କାହା ଘରେ ନାହିଁ, ସେମିତି କାହା କାହା ଘରେ ଏକୋଇଶିଆ ବି ନଥାଏ। ତ ଯେଉଁମାନଙ୍କର ଏକୋଇଶିଆ ନଥାଏ, ସେମାନେ 22 ଦିନରେ କରନ୍ତି କିମ୍ବା 25 ଦିନରେ କରନ୍ତି କିମ୍ବା ମାସକରେ ଯାଇକି ପୂଜା କରନ୍ତି। ଏହି ଏକୋଇଶିଆ ପୂଜାରେ ମାମୁଁର ମୁଖ୍ୟ ଭୂମିକା ରହିଥାଏ, କାରଣ ମାମୁଁ ଛୁଆଟିକୁ ଧରି ତାର କାନରେ ଯେଉଁ ନାଁ କହିଥାଏ, କାରଣ ଏକୋଇଶିଆ ଦିନ ପିଲାଟିର ନାମକରଣ କରାଯାଇଥାଏ ଏବଂ ମାମୁଁ ସେଇ ନାମଟିକୁ ଦେଇଥାଏ। ମାନେ ପିଲାଟିକୁ ଧରି ତା କାନରେ ଯେଉଁ ନାଁଟି ଡାକିଥାଏ ବା କହିଥାଏ, ସେଇ ନାମରେ ପିଲାକୁ ଡକାଯାଇଥାଏ। ଛୁତିକିଆକୁ ନେଇ ଯାହା ଯାହା ନୀତି ନିୟମ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ବୁଝେଇବାକୁ ଚେଷ୍ଟା କରିଛି। ଯଦି ମଝିରେ କିଛି ମୁଁ ଆଉ କିଛି ମାନେ ଆଉ କିଛି ଅଛି ଯେଉଁଟାକି ମୁଁ କହିବା ପାଇଁ ଭୁଲି ଯାଇଥିବି କି କିଛି ଛାଡ଼ି ଦେଇଥିବି, କାରଣ ଆଉ କାହା କାହା ଘରେ ଆଉ କିଛି ନୀତି ନିୟମ ଥିବ, ତ ପ୍ଲିଜ୍ ଯେଉଁମାନେ ବି ଜାଣିଛନ୍ତି କି ମୋଠୁ କି ବଡ଼ମାନେ ଅଛନ୍ତି, ଯେଉଁମାନଙ୍କୁ ବି ଆଉ କିଛି ଅଧିକ ଜଣାଅଛି, ମୋତେ କମେଣ୍ଟରେ ଜଣାଇବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।